ପୋଲିସ ଉପରେ ଆସାମୀର ଆକ୍ରମଣ। ଆସାମୀକୁ ଧରିବାକୁ ଯିବାବେଳେ ପୋଲିସ ଏସ୍ଆଇ ଏବଂ କନେଷ୍ଟବଳଙ୍କୁ ଆକ୍ରମଣ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ସାଇଲୋର ବାଲିସାହିରେ ଏହି ଘଟଣା ଘଟିଛି। ଅଭିଯୋଗ ଅନୁଯାୟୀ ଅଭିଯୁକ୍ତ ନନ୍ଦକିଶୋର ବରାଳଙ୍କ ନାଁରେ ବହୁ ମାମଲା ରହିଛି। ଆଜି ତାକୁ ଧରିବାକୁ ଯିବାବେଳେ ଅଭିଯୁକ୍ତ ନନ୍ଦକିଶୋର ପୋଲିସ ଏସ୍ଆଇ ଧରିତ୍ରୀ ଜେନା ଏବଂ କନେଷ୍ଟବଳଙ୍କ ଉପରେ ଆକ୍ରମଣ କରିଥିଲା। ଏହାପରେ ସେ ଫେରାର ହୋଇଯାଇଛି। ତାକୁ ଧରିବା ପାଇଁ ଗାଁରେ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଆମ ଗାଁ ମନ୍ଦିରରେ ରାତିରେ ପଶି ପୋଲ ଭାଙ୍ଗିକିରି ଠାକୁରଙ୍କ ଅଳଙ୍କାର ଆଉ ଦାନ ବାକ୍ସ, ଘଣ୍ଟ ସବୁ ଜିନିଷ କିଏ ନେଇଯାଇଛି। ତାପରେ ଚୋରକୁ ଥାନାରେ ଏଫଆଇଆର୍ ଦେଇଥିଲୁ। ପୋଲିସ ଗାଡ଼ି ଆସିଥିଲା, କୁକୁର ସହାୟତାରେ ଚୋରକୁ ଘରେ ଯାଇ ପହଞ୍ଚିଲା। ଚୋର ଘରେ ଯେତେ ଧରିବା ପାଇଁ ଗଲେ, ପୋଲିସକି ମାଡ଼ ମାରି ଚୋର ଫେରାର ହେଇଯାଇଛି।
ଚୋର ହଠାତ୍ ଘରୁ କବାଟ ଖୋଲି ବାହାରିକିରି ଗୋଟେ ବଡ଼ ତରୁଆଲ ଧରିକିରି ପୋଲିସଙ୍କୁ ମାଡ଼ ଏବଂ ମାଡ଼ ମାରିକିରି ତାଙ୍କୁ ଫେରାର ହେଇଗଲା। ତାପରେ ପୋଲିସ ତାଙ୍କ କାର୍ଯ୍ୟ କରୁଛନ୍ତି ଏବଂ ଆମ ସାଥିରେ ବି ଆମ ଗ୍ରାମବାସୀର ପିଲାମାନେ ଚୋରକୁ ବି ଖୋଜୁଛନ୍ତି।
ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା। ଶୁଭଙ୍କର, କ'ଣ ସୂଚନା ରହିଛି? ଚୋର ଧରା ପଡ଼ିଲାଣି ନା ନାହିଁ ଏବଂ କିଭଳି ଭାବରେ ବ୍ୟବସ୍ଥା କରାଯାଉଛି ଯେ ଯେମିତି ଚୋର ପୁଣି ଥରେ ମାନେ ଚୋର କବ୍ଜାକୁ ଆସିବ ପୋଲିସର?
ଗୋଟେ ଘଟଣା ଘଟିଛି। ଯେହେତୁ ସେ ଯୋଉ ବାଲିସାହି ଗାଁରେ ଯୋଉ ଅଛି ଚୋକା ସାହି, ସେଠି ଗୋଟେ ମନ୍ଦିର ଅଛି ଜାଗୁଳାଇ ମନ୍ଦିର। ସେଇ ମନ୍ଦିରରେ କାଲି ରାତିରେ ଚୋରି ହେଇଥିଲା ଏବଂ ସେଇ ଚୋରି ଘଟଣାରେ ପୋଲିସ ସେଟାକୁ ଇନକ୍ୱାରି କରିବା ପାଇଁ ଯାଇଥିଲା ଏବଂ ସନ୍ଧାନୀ କୁକୁର ମଧ୍ୟ ସେଟାକୁ ଯାଇଥିଲା। ଏବଂ ସନ୍ଧାନୀ କୁକୁର ଯାଇକିରି ସେଇ ଗ୍ରାମର ରଞ୍ଜିତ ବରାଳ ଯିଏ ରହିଛି ନନ୍ଦବେଲି, ତାରି ଘର କବାଟ ପାଖରେ ଯାଇ ପହଞ୍ଚିଥିଲା। ଏବଂ ତା ଘର କବାଟକୁ ପୋଲିସ ବାଡେଇଲା ପରେ ସେ ପ୍ରଥମେ ବାହାରି ନଥିଲା ଘର ଭିତରୁ, ବହୁତ ସମୟ ଯାଏ ଘର ଭିତରେ ଥିଲା ଏବଂ କହିଲା ମତେ କରୋନା ହେଇଛି, ସେମିତି ମିଛ କଥା ସବୁ କହିଲା। ତାପରେ କିଛି ସମୟ ପରେ, ବହୁତ ସମୟ ପରେ ପୋଲିସ ଚେଷ୍ଟା କଲା ପରେ ତାପରେ ସେ ବାହାରିଲା। ବାହାରିଲା ଯେ ହାତରେ ଗୋଟେ ଖଣ୍ଡା ଏବଂ ଗୋଟେ ବାଡ଼ି ଧରିକି ବାହାରିଲା ଏବଂ ଗୋଡେଇକି ସମସ୍ତଙ୍କୁ ଗୋଡେଇଲା। ଗୋଡେଇଲା ପରେ ତାପରେ ପୋଲିସ କି ମଧ୍ୟ ସେ ଆକ୍ରମଣ କଲା ଏବଂ ଗୋଟେ ଲାଠିରେ ପୋଲିସ କି ମାଡ଼ ମାଇଲା ଏବଂ ଖଣ୍ଡା ଧରିକି ମଧ୍ୟ ଗୋଡେଇଲା।
ପୋଲିସ ପୂର୍ବ ପ୍ରସ୍ତୁତି ସହ ଆସିନଥିଲା କି?
ପୋଲିସର ସମ୍ପୂର୍ଣ୍ଣ ପୋଲିସ ଫୋର୍ସ ନଥିଲେ। ତେଣୁ ଯେହେତୁ ଅଳ୍ପ ସଂଖ୍ୟକ ପୋଲିସ ଥିଲେ, ତେଣୁ ସେମାନେ ଅନ୍ୟ ମନ୍ଦିର ପାଖରେ ଥିଲେ ଏବଂ ଯୋଉ କୁକୁର ଆସିଥିଲା ତା ଘର ଯାଏ, କୁକୁର ସାଙ୍ଗରେ ସବୁ ପୋଲିସ ଆସିନଥିଲେ। ତେଣୁ ପୋଲିସ ଆଉ କିଛି ରହିଯାଇଥିଲେ ମନ୍ଦିର ପାଖରେ। ତେଣୁ ଏଠି ଏ ଘର ପାଖରେ ଏ ଘଟଣା ଘଟିଥିଲା, ଯାହାକି ଗୋଟେ ଅଘଟଣ ଘଟିଥିଲା ଏବଂ ସେଠି ଜଣେ ମହିଳା ସବ ଇନ୍ସପେକ୍ଟର ମଧ୍ୟ ଥିଲେ ଏବଂ ଆଉ ଜଣେ କନେଷ୍ଟବଳ ଥିଲେ।
ଏବେ କେମିତି ଖୋଜାଖୋଜି ଚାଲିଛି, କୁଆଡେ ଯାଇଛି ନନ୍ଦକିଶୋର?
ଆମେ ଯାହା ତିର୍ତ୍ତୋଲ ଏସଡିପିଓଙ୍କ ସହିତ ଆମେ କଥା ହଉଥିଲୁ, ସେ ଯାହା କହୁଛନ୍ତି ସେଠି ବର୍ତ୍ତମାନ ଅଧିକ ଫୋର୍ସ ନିଆଯାଇଛି ଏବଂ ତାଙ୍କ ଗାଁକୁ ଟୋଟାଲ ସିଲ୍ କରାଯାଇଛି ଏବଂ ଗାଁର ଯୋଉ ଆଖପାଖ ପଡ଼ିଶା ଗାଁ ରହିଛି ତାକୁ ମଧ୍ୟ ସିଲ୍ କରାଯାଇଛି ଏବଂ ସବୁ ଛକ ଗୁଡିକ ସିଲ୍ କରାଯାଇଛି ଏବଂ ପୋଲିସ ଖୁବ ଜୋରରେ ବର୍ତ୍ତମାନ ତାକୁ ଖୋଜାଖୋଜି ଚାଲିଛି, କିଭଳି ଭାବରେ ତାକୁ ଅକ୍ତିଆରକୁ ଆଣିବ ଏବଂ ତାକୁ ଧରିବ ବୋଲି ପୋଲିସ ଜୋରସୋରରେ ଚଲେଇଛି, କାର୍ଯ୍ୟାନୁଷ୍ଠାନ ଚଲେଇଛି।
ବହୁତ ଧନ୍ୟବାଦ ଶୁଭଙ୍କର, ବିସ୍ତୃତ ସୂଚନା ଆମ ସହିତ ରହିଥିବା। ପୋଲିସ ଉପରେ ଆସାମୀ କିଭଳି ଆକ୍ରମଣ କରିଛି ଏବଂ ତାପରେ ଫେରାର ହୋଇଯାଇଛି ତାର ଚିତ୍ର ଆପଣ ଦେଖୁଛନ୍ତି। ପୋଲିସ ବର୍ତ୍ତମାନ ତନାଘନା ଚଳାଇଛି ଆସାମୀକୁ ଧରିବା ପାଇଁ, ଯାହା ବିରୋଧରେ ଅନେକ ଅଭିଯୋଗ ମଧ୍ୟ ରହିଛି।